କୋରଣା ଭୂତାଣୁ ସାଧାରଣ ଜୀବନଯାତ୍ରାକୁ ବହୁ ମାତ୍ରାରେ ପ୍ରଭାବିତ କରିଛି। ଘରେ ରହି ମୁଠାଏ ଖାଇବା ପାଇଁ ମଣିଷ ଅନେକ କଷ୍ଟ ପାଉଥିବା ବେଳେ ରାସ୍ତାଘାଟରେ ବୁଲୁଥିବା ଗାଈ ଗୋରୁ, କୁକୁର, ପଶୁ ପକ୍ଷୀ ଭୋକ ଉପାସରେ ରହିଥିବା ସମୟରେ ପରିବର୍ତ୍ତନ ଓଡ଼ିଶା ସମାଜସେବୀ ଅନୁଷ୍ଠାନ ସଭାପତି ପ୍ରଦୀପ କୁମାର ନାୟକ ଓ ତାଙ୍କ ସାଥୀ ବିଶ୍ୱନାଥ ବେହେରା, ଗଜେନ୍ଦ୍ର ନାୟକ, ପ୍ରକାଶ ବେହେରା ଡେଲାଙ୍ଗ ବ୍ଲକ ହାଟ ବଜାର ଏବଂ ଷ୍ଟେସନ ବଜାର ବୁଲା ଗାଈ ଓ ପଶୁପକ୍ଷୀଙ୍କୁ ଖାଦ୍ୟ ଦେଇଥିଲେ।
ନମସ୍କାର, ମୁଁ ପ୍ରଦୀପ କୁମାର ନାୟକ, ପରିବର୍ତ୍ତନ ଓଡ଼ିଶାର ଜଣେ ସଭାପତି ହିସାବରେ ଆଜି ଆମେ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକରେ ଗୋଖାଦ୍ୟ ବାଣ୍ଟୁଥିଲୁ। ବାହାରେ ବୁଲୁଥିବା ଗାଈ ଗୋରୁ, କୁକୁର, ବିଭିନ୍ନ ପ୍ରାଣୀମାନଙ୍କୁ ଖାଦ୍ୟପେୟ ଦେଉଥିଲୁ, ଯାହାଦ୍ୱାରା କି ଆମ ପୋଲିସ ଭାଇମାନେ ଆମକୁ ସହଯୋଗ କରିଛନ୍ତି ଏବଂ ଏଥିପ୍ରତି ଆମ ପଟମପୁର ଗ୍ରାମର ଯୁବଗୋଷ୍ଠୀମାନେ ବହୁତ ସହଯୋଗ କରିଛନ୍ତି। ସେଥିରେ ବିଶ୍ୱନାଥ ବେହେରା, ପ୍ରକାଶ ବେହେରା, ଗଜେନ୍ଦ୍ର ନାୟକ ଏବଂ ଆମର ଆଉ ଜଣେ ଭାଇ ଦିନ 2ଟାରେ ଆମକୁ ଆସିକି ସହଯୋଗ କଲେ। ଆମେ ଦେଉଥିଲୁ ଖାଦ୍ୟ, ସେ ଆମକୁ ଆସିକି ସହଯୋଗ କଲେ, ଯାହାଫଳରେ କି ଆମେ ଡେଲାଙ୍ଗ ବ୍ଲକର 12ଟି ଗ୍ରାମରେ ଆମେ ଦେଇପାରିଛୁ ଏବଂ ଡେଲାଙ୍ଗ ହାଟ, ଡେଲାଙ୍ଗ ଷ୍ଟେସନ, ଡେଲାଙ୍ଗରେ ମଧ୍ୟ ଖାଇବା ଦେଇସାରିଛୁ। ତାପରେ ଆମ 30ଟି ଜିଲ୍ଲାରେ, 25ଟି ଜିଲ୍ଲାରେ ଆମର ମେମ୍ବର ଭାଇମାନେ ଅଛନ୍ତି, ଯାହାଦ୍ୱାରା କି ସେମାନେ ମଧ୍ୟ ଗୋଖାଦ୍ୟ ଦେଇ ଚାଲିଛନ୍ତି। ଏବଂ ଏହା ଦ୍ୱାରା କୌଣସି 2 ମାସ ଭିତରେ ଗ୍ରୁପଟି ଖୋଲା ହେଇଥିଲା, ଆର ଫଣ୍ଡ କିଛି ନାହିଁ, କିନ୍ତୁ ସହଯୋଗ ଯେଉଁ କରିଛନ୍ତି ମୋ ଭାଇମାନେ ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସମସ୍ତେ ଭାଇ ଭଉଣୀମାନେ ଯେଉଁ ସହଯୋଗ କରିଛନ୍ତି, ସେଥିପାଇଁ ମୁଁ ତାଙ୍କ ପାଖରେ ଚିରନିମ୍ନ। କିନ୍ତୁ ମୁଁ ଚାହୁଁଛି କି ଆମ ପରିବର୍ତ୍ତନ ଓଡ଼ିଶା ଗ୍ରୁପ୍ ଯେଉଁ ସୋସିଆଲ ୱାର୍କ ଗ୍ରୁପ୍ ଆରମ୍ଭ ହେଇଛି, ସେଇଟା ଆଗକୁ ଆଗକୁ ଭଲ ଭଲ କାମ କରିକି ଓଡ଼ିଶା ନିଶ୍ଚିତ ନାଁ ରଖିବ ଏବଂ ଓଡ଼ିଶାକୁ ପରିବର୍ତ୍ତନ କରିବ। ଓଡ଼ିଶାର ପ୍ରଥମ ଜିନିଷ ହେଉଛି ନିଶା ଆଉ ଶିକ୍ଷା, ସ୍ୱାସ୍ଥ୍ୟ, ଏ ତିନିଟା ଜିନିଷ ଉପରେ ଗୁରୁତ୍ୱ ଦେଇଛି ପରିବର୍ତ୍ତନ ଓଡ଼ିଶା।
କଳାହାଣ୍ଡି ଜିଲ୍ଲାରୁ ସୁଦର୍ଶନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।